ଆଜିଠୁ କାର୍ଯ୍ୟକାରୀ ହୋଇଛି ସମଲେଇ ଯୋଜନା। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟ ଓ କୋଠାଗୁଡ଼ିକୁ ଉଚ୍ଛେଦ କରାଯାଉଛି। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀ ସମ୍ବଲପୁର ଗସ୍ତ କରି ଖୁବ୍ ଶୀଘ୍ର ସମଲେଇ ଯୋଜନା କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ଏହାପରେ ଆଜିଠାରୁ ବିଧିବଦ୍ଧ ଭାବେ ଯୋଜନାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମୟରେ କେମିତି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ଯୋଜନା କେମିତି ରହିଛି?
ହଁ, ଦେଖନ୍ତୁ ଅଭିନ୍ନ, ଆଜିଠାରୁ ଆରମ୍ଭ ହୋଇଯାଇଛି ସମଲେଇ ଯୋଜନାର ଯେଉଁ ରହିଛି ମା ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଯାହା ରାଜ୍ୟ ସରକାର ଘୋଷଣା କରିଥିଲେ। ପ୍ରଥମେ 200 କୋଟି ଟଙ୍କା ଘୋଷଣା କରାଯାଇଥିଲା ଏବଂ 2 ଦିନ ପୂର୍ବରୁ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ, ସେ ଆସିଥିଲେ ଏବଂ 250 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ଘୋଷଣା କରିଥିଲେ ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ସିଧାସଳଖ ଦେଖିପାରୁଥିବେ ଯେଉଁ ପରିସରରେ ଯାହା ରହିଛି, ଯେଉଁ ଅଞ୍ଚଳକୁ ଚିହ୍ନିତ କରାଯାଇଛି ମୁଖ୍ୟତଃ ବିକାଶ ପାଇଁ, ସମଲେଶ୍ୱରୀ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ, ଏବେ ଫିସରୀ ଭିତରେ ଥିବା ଯେଉଁ ଘରଗୁଡ଼ିକ ମୁଖ୍ୟତଃ ସରକାରୀ ରହିଛି କ୍ୱାର୍ଟର ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ସେଗୁଡ଼ିକୁ ଭାଙ୍ଗି ଦିଆହେଉଛି। ସିଧାସଳଖ ଦେଖିପାରୁଥିବେ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଉଛି ଏବଂ ଏହିସବୁ ଅଞ୍ଚଳ ବିକାଶ କରାଯିବ ଏବଂ ମା ସମଲେଶ୍ୱରୀ ମନ୍ଦିରର ଯେଉଁ ପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ସମସ୍ତ ଅଞ୍ଚଳକୁ ଯେହେତୁ ବିକାଶ କାର୍ଯ୍ୟ କରାଯିବ, ତେଣୁକରି ଆଜିଠାରୁ ଆରମ୍ଭ ହୋଇଛି। ସିଧାସଳଖ ଦେଖିପାରୁଥିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଯିଏ ଅଛନ୍ତି ତହସିଲଦାର ଅଛନ୍ତି, ତହସିଲଦାରଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିଠାରୁ ଆରମ୍ଭ ହୋଇଛି, କାର୍ଯ୍ୟାନ୍ୱୟନ ଆରମ୍ଭ ହେଲା, ମୁଖ୍ୟ କ'ଣ କ'ଣ ସବୁ ଆଜି ଭଙ୍ଗାରୁଜା ହେଉଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ସମଲେଇ ପ୍ରୋଜେକ୍ଟ ଯୋଜନାରେ ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି ତାକୁ ଭଙ୍ଗା ଯାଉଛି ଏବଂ ଯାହା ସମଲେଇ ପ୍ରୋଜେକ୍ଟ ଅଧୀନରେ ଯେତେ ଏରିଆ ଆସୁଛି ପର୍ଯ୍ୟାୟକ୍ରମେ ସବୁ ଉଚ୍ଛେଦ କରାଯିବ।
ମୁଖ୍ୟତଃ ଯେଉଁ ବିକାଶ ଯୋଜନା ରହିଛି, ଗୋଟିଏ ପଟେ ସମଲେଶ୍ୱରୀ ମନ୍ଦିରରୁ ଗୋଟିଏ ପ୍ଲାଟଫର୍ମ ଯେଉଁ ରହିବ ସେପଟକୁ ମଧ୍ୟ ଯିବ ମହାନଦୀ ପଟକୁ, ଆମ ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ଯାହା ବିକାଶ କରେ ସମସ୍ତ ଅଞ୍ଚଳକୁ ଏବେ ଯେଉଁ ଗୁଡ଼ିକ ଅଧିଗ୍ରହଣ କରାଯିବାର ଅଛି କିମ୍ବା ଯେଉଁଗୁଡ଼ିକ ଏବେ ଚିହ୍ନଟ ହୋଇସାରିଛି ସେଗୁଡ଼ିକୁ ଭଙ୍ଗା ଆଜିଠାରୁ ଆରମ୍ଭ ହେଲା।
ହଁ, ଆଜିଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲା ଏବଂ ପର୍ଯ୍ୟାୟକ୍ରମେ ଯାହା ଏରିଆ ଅଛି ସମଲେଇ ପ୍ରୋଜେକ୍ଟ ଅଧୀନରେ ଯେତିକି ଏରିଆ ଆସୁଛି ସେ ସବୁକୁ ଭଙ୍ଗାଯିବ।
ଏବଂ ଯାହା ସିଧାସଳଖ ଶୁଣୁଥିଲେ ଯେ ଯିଏ ତହସିଲଦାର ଅଛନ୍ତି ସେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଏବେ ଫିସରୀ ଭିତରେ ଥିବା ଫିସରୀ କାର୍ଯ୍ୟାଳୟ, ଫିସରୀ ପରିସରରେ ଥିବା ଯେଉଁ ଘରଗୁଡ଼ିକ ମୁଖ୍ୟତଃ ଭଙ୍ଗାଯାଉଛି। ଦେଖିପାରୁଥିବେ ଅଭିନ୍ନ ଆଶୁତୋଷ ସିଧାସଳଖ ଦୃଶ୍ୟ। ଯେହେତୁ ମା ସମଲେଶ୍ୱରୀ ମନ୍ଦିରର ପାଖ ଆଖ ଅଞ୍ଚଳକୁ ବିକାଶମୂଳକ କାର୍ଯ୍ୟ କରାଯିବ ଏବଂ ଯେଉଁ ବାହାରେ ଏକ ରିଙ୍ଗ ରୋଡ଼ ଯାହା ରହିଛି, ରିଙ୍ଗ ରୋଡ଼କୁ ସଂଯୋଗ କରି ଏକ ପ୍ଲାଟଫର୍ମ ମଧ୍ୟ ନିର୍ମାଣ କରାଯିବ। ଯେମିତିକି ବାରାଣସୀରେ ଯେମିତି ଗଙ୍ଗା ଆଳତୀ କରାଯାଉଛି, ସେପରି ସମ୍ବଲପୁରରେ ମଧ୍ୟ ସମଲେଇ ଘାଟରେ ମଧ୍ୟ ଆଳତୀ କରାଯିବ। ମହାଦେବୀ ନଦୀ ତୁଠରେ ଘାଟରେ ଏକ ଆଳତୀ ପାଇଁ ବି ମଣ୍ଡପ କରାଯିବ। ଏବଂ ସିଧାସଳଖ ସମଲେଶ୍ୱରୀ ମନ୍ଦିରରୁ ଏକ କରିଡର ନିର୍ମାଣ କରାଯିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶୁଭଙ୍କର ମହାନ୍ତିଙ୍କ ଠାରୁ। ଆଜ୍ଞା, ଆଜିଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ଦେଖାଯାଇଛି ଯେ ଖୁବ୍ ଶୀଘ୍ର ଯେଉଁ ଯେଉଁ ଅଞ୍ଚଳ ଯେମିତି ଅସିତ ତ୍ରିପାଠୀ ଆସିଥିଲେ, ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ, ଆଜିଠାରୁ ଆରମ୍ଭ
ହଁ, ଆମର ଏବେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁଗୁଡ଼ାକ ଆମର ଭ୍ୟାକେସନ୍ ସରିଯାଇଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭ୍ୟାକେଟ୍ ହେଇଛି, ସେଗୁଡ଼ା ଆଜିଠୁ ଆମେ ଟେକଅପ୍ କରୁଛୁ। ଫିସରୀର ଯେଉଁ ଯେଉଁ ଅଛି ସେଗୁଡ଼ା ମଧ୍ୟ ଏବେ ଟେକଅପ୍ ହେଉଛି। ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗୁଡ଼ା ଷ୍ଟାର୍ଟ ହେବ।
ପର୍ଯ୍ୟାୟକ୍ରମେ ଯାହା ଶୁଣୁଥିଲେ, ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ ଅଞ୍ଚଳ ମଧ୍ୟ ଭଙ୍ଗାଯିବ। ଯେଉଁ ଯେଉଁ ଅଞ୍ଚଳରେ ବିକାଶ କାର୍ଯ୍ୟ କରାଯିବ ସେ ଅଞ୍ଚଳକୁ ଭଙ୍ଗାଯିବ ଏବଂ ମୁଖ୍ୟତଃ ଯେଉଁ ବିକାଶ ଯୋଜନା ରହିଛି 250 କୋଟିକୁ ବୃଦ୍ଧି ପାଇଛି। ପ୍ରଥମେ 200 କୋଟିର ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ 250 କୋଟି ଟଙ୍କା ବିନିମୟରେ ଏ ଅଞ୍ଚଳର ବିକାଶ କରାଯିବ ଏବଂ ମା ସମଲେଶ୍ୱରୀ ମନ୍ଦିର ପରିସର ତଥା ଆଖପାଖ ଅଞ୍ଚଳର ବିକାଶ କାର୍ଯ୍ୟ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭିନ୍ନ ଆଶୁତୋଷ ସିଧାସଳଖ ଦେଖିପାରୁଥିବେ।
ନିହାତି ଭାବରେ ଆମେ ଦେଖିପାରୁଛୁ ଏବଂ ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏହାପରେ ପୁଣି ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ତମାମ ସୂଚନା ପାଇଁ।
ସମୟ।